ପେନ୍ସନ୍ ଦାବିରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ ସଂଘ। ରାଜ୍ୟ ସରକାର ରାଜ୍ୟରେ ଶିକ୍ଷକ କର୍ମଚାରୀ ମାରଣା ନୀତି ଜାରି ରଖିଛନ୍ତି ବୋଲି ଅଭିଯୋଗ କରି ପ୍ରାଥମିକ ଶିକ୍ଷକ ସଂଘର ଶହ ଶହ ଶିକ୍ଷକ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କ ଅଭିଯୋଗ, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 80,000ରୁ ଅଧିକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ଶିକ୍ଷକ ପଦବୀ ପୂରଣ କରୁନାହାନ୍ତି। ଶିକ୍ଷା ଅଧିକାର ଆଇନ 2010କୁ ରାଜ୍ୟରେ କାର୍ଯ୍ୟକାରୀ କରୁନାହାନ୍ତି। ଏଭଳି ବିଭିନ୍ନ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ।
ନମସ୍କାର, ଆମେ ଏବେ ଅଛୁ ଲୋୟର ପିଏମ୍ଜିରେ, ଯେଉଁଠି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତାର ଯେଉଁ ପେନସନକୁ ନେଇକି ଧାରଣା ଦେଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଉଛନ୍ତି। ଆଜିଠୁ ଧାରଣା ଆରମ୍ଭ କରିଛନ୍ତି।
ଉଦାରୀକରଣ ନୀତି ସରକାର ବର୍ତ୍ତମାନ ଆପଣେଇଛନ୍ତି। ତେଣୁ ଏହି ଉଦାରୀକରଣ ନୀତିକୁ ଆମେ ଖାତିର କରୁନାହୁଁ। ତେଣୁ ଆମେ ସମସ୍ତେ ସବୁ ପ୍ରକାରର ଶିକ୍ଷକ ଏକଜୁଟ ହୋଇକରି ଏହି ଓଲ୍ଡ ପେନ୍ସନ୍ ବାବଦରେ ଆମେ ଧାରଣା ଦେବୁ।
ଆପଣଙ୍କର ବିଶେଷ ଯେଉଁ ଦାବି ଅଛି, କେତୋଟି ଦାବି ଅଛି ଆଉ ଦାବି ଗୁଡ଼ିକ କ'ଣ କ'ଣ?
ଆମର ତିନୋଟି ଦାବି ରଖାହେଇଛି। ପ୍ରଥମତଃ ପ୍ରଥମ ଦାବିଟି ହେଉଛି ଆମର ଯେଉଁ ଓଲ୍ଡ ପେନ୍ସନ୍ ଥିଲା 2005 ପୂର୍ବରୁ, ସେଇ ଓଲ୍ଡ ପେନ୍ସନ୍ ପୁନଃ ପ୍ରଚଳନ କରିବା ପାଇଁ ଆମେ ଦାବି ରଖିଛୁ। ଏବଂ ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଆମେ ପାଇବାକୁ ଚାହୁଁଛୁ। ଏବଂ ତୃତୀୟ ଦାବି ହେଲା ଆମର ଯେଉଁ 6 ବର୍ଷ ଶିକ୍ଷା ସହାୟକ ହିସାବରେ କାଉଣ୍ଟିଂ କରାଯାଇ ନାହିଁ ସର୍ଭିସରେ, ତାକୁ କାଉଣ୍ଟିଂ କରିବା ପାଇଁ ଆମେ ସରକାରଙ୍କ ପାଖରେ ୟାକୁ ଦାବି ରଖିଛୁ। ଏବଂ ଯେଉଁ ବିଏଡ଼୍, ସିଟି, ବିଏସ୍ସି ଏଇ ଯେଉଁ କାଟାଗୋରୀ କରିକିରି ଟ୍ରାନ୍ସଫରରେ ଯେଉଁ ଗୋଟେ ଡିପ୍ଲୋମାଟିକ୍ ରଖିଛନ୍ତି ସରକାର, ତାକୁ କେମିତିକା ଦୂରୀକରଣ କରିବେ ଏବଂ କୋହଳ କରିବେ, ଯିଏ ଯେକୌଣସି ଟିଚର ଯାହା ସହିତ ଟ୍ରାନ୍ସଫର ହେଇପାରିବ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିକି ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ସମାନ କାମକୁ ସମାନ ମଜୁରୀ, ଏଇଟା ଭାରତବର୍ଷ ଆଇନ ବିଧି ବ୍ୟବସ୍ଥା। ଶିକ୍ଷାଦାନ ସେଟା ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ, ସେଇଥିପାଇଁ କୁହାଯାଏ, ଗୋଟେ କହାବତ ଅଛି ଯେ ଶିକ୍ଷାଦାନ ଆମେ କରୁଛୁ, ତା ମାନେ ଯେ ମାଗଣାରେ କାମ କରିବୁ, ଆମ ଭିତରେ ଭେଦଭାବ ରହିବ, ତା ଅର୍ଥ ଏହା ନୁହେଁ। ପାଇଁ କାମ କରୁଛନ୍ତି ଠିକ୍ ସେହି ସମୟରେ ଯେଉଁମାନେ ପୂର୍ଣ୍ଣ ସରକାରୀ ଶିକ୍ଷକ, ସେମାନେ 60,000 70,000 ଟଙ୍କା ଦରମା ପାଉଛନ୍ତି। ଏଇ ଶିକ୍ଷକ ସମାନ ପାଠ ପଢ଼ୁଛନ୍ତି, ସମାନ ଡ୍ୟୁଟି କରୁଛନ୍ତି, ସମାନ ଦାୟିତ୍ୱ ପାଳନ କରୁଛନ୍ତି। ଏ ଡେସ୍ପରିଟିସ୍ କ'ଣ ପାଇଁ? ତା ଛଡ଼ା ସବୁଠୁ ବେଇମାନ କଥା ସରକାର କରିଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତା ସମର୍ଥନ କରିଛନ୍ତି, 2004 ମସିହାରୁ ପେନ୍ସନ୍ ଉଠାଇ ଦେଇଛନ୍ତି, ଯେଉଁଥିପାଇଁ କି ଏମାନେ ପେନ୍ସନ୍, ମୂଳ ପେନ୍ସନ୍ ଦାବି କରୁଛନ୍ତି। Pension is a social security, ସାମାଜିକ ନିରାପତ୍ତା ପେନ୍ସନ୍। ସେ ସାମାଜିକ ନିରାପତ୍ତାକୁ ସରକାର କେମିତି ଉଠାଇ ନେବେ? ଶିକ୍ଷକମାନେ ଯେଉଁ ଦାୟିତ୍ୱ ପାଳନ କରୁଛନ୍ତି, ଆମର ମୌଳିକ ଅଧିକାର ଶିକ୍ଷା, ସେ ଶିକ୍ଷାକୁ ସେମାନେ ପ୍ରଦାନ କରୁଛନ୍ତି ସ୍କୁଲ କଲେଜ ମାନଙ୍କରେ, ତାଙ୍କର ଅଧିକାରରୁ ସେମାନଙ୍କୁ ବଞ୍ଚିତ କେମିତି କରାଯିବ? ଶିକ୍ଷା ଏକ ସାମାଜିକ ଦାୟବଦ୍ଧତା ସରକାରଙ୍କର, ସାମାଜିକ ଦାୟିତ୍ୱ ସରକାରଙ୍କ। ଶିକ୍ଷା ଏକ ବ୍ୟବସାୟିକ କ୍ଷେତ୍ର ନୁହେଁ, ବ୍ୟବସାୟିକ କେନ୍ଦ୍ର ନୁହେଁ। ଶିକ୍ଷକମାନେ ଆନ୍ଦୋଳନ କରିବାକୁ ଆସୁଛନ୍ତି ସ୍କୁଲ କଲେଜ ଛାଡ଼ିକିରି, ତାହା ଏକ ଚରମ ବେଇମାନି ସରକାରୀ କରୁଛନ୍ତି, ଏହାକୁ ବିରୋଧ ଆମେ କରୁଛୁ।
ସାର୍, ଯେଉଁ ଆପଣ କହିଲେ ଠିକା ଆଉ ପୂର୍ଣ୍ଣ, ଠିକା କର୍ମଚାରୀମାନେ 6-7 ହଜାର ପାଉଛନ୍ତି, ପୂର୍ଣ୍ଣ କର୍ମଚାରୀମାନେ 50-60 ହଜାର ଟଙ୍କା ପାଉଛନ୍ତି। ଶିକ୍ଷା ଦାନରେ କିଛି ଅଛି କି? ଠିକା ପୂର୍ଣ୍ଣ ଶିକ୍ଷକମାନଙ୍କ ଭିତରେ ଶିକ୍ଷା ଦାନର ଏମିତି କିଛି?
ଶିକ୍ଷା ଦାନ ମାନେ ନୁହେଁ ଯେ ମାଗଣା। ସମସ୍ତେ ସରକାରୀ କର୍ମଚାରୀ, ସମସ୍ତେ କେନ୍ଦ୍ରୀୟ ହାରରେ ସେଭେନ୍ଥ ପେ କମିଶନ ସାଲାରୀ ପାଇବା ଉଚିତ ତାଙ୍କର। ଏଇଟା this is a they are deserving for that, ସେମାନଙ୍କର ଅଧିକାର ଏଇଟା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ।
ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକ, ଗ୍ରାଜୁଏଟ୍ ଶିକ୍ଷକମାନଙ୍କୁ ପଦୋନ୍ନତି ନ କରିବା, କନିଷ୍ଠ ଶିକ୍ଷକମାନଙ୍କ ଦରମା 16,000କୁ ବୃଦ୍ଧି କରିବା, ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ ପୂରଣ କରିବା ଭଳି ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଧାରଣାରେ ବସିଥିବା ଜଣାପଡ଼ିଛି।
ଜଣେ ଶିକ୍ଷକ ବା କର୍ମଚାରୀ, ସରକାରୀ କର୍ମଚାରୀ ଯେତେବେଳେ 30-40 ବର୍ଷ ଧରି କାମ କଲା ପରେ ଖାଲି ହାତରେ ଅବସର ନେଉଛି, କିନ୍ତୁ ଥରେ ମାତ୍ର 5 ବର୍ଷ ପାଇଁ ଯଦି ଜଣେ ବିଧାୟକ ଏବଂ ଏମ୍ପି ବା ମନ୍ତ୍ରୀ ହେଇଗଲେ, ସେମାନଙ୍କର ଜୀବନ ସାରା ତାଙ୍କ ପରିବାରକୁ ପେନ୍ସନ୍ ମଧ୍ୟ ମିଳୁଛି। ତେଣୁ ଆଜି ଆମେ ଏଇ ଦାବିରେ ଆନ୍ଦୋଳନକୁ ଓହ୍ଲେଇଛୁ। ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଯେଉଁ ହାରରେ ଦରମା ଦିଆଯାଉଛି, ସେହି ହାରରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଦରମା ଦିଆଯାଉ। ଏବଂ ଠିକା, ଚୁକ୍ତି ଏବଂ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ 6 ବର୍ଷ କାମ କଲୁ ବିଦ୍ୟାଳୟରେ, ସେହି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ଏହି ଦାବିରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ, ସରକାର ଶୁଣୁନାହାନ୍ତି। ଯଦି ଏହି ଦାବିପତ୍ର ଦେଲା ପରେ ସରକାର ଶୁଣିବେନି, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଯେତେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତ ସଂଗଠନକୁ ନେଇ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନରେ ଓହ୍ଲେଇବୁ ଏବଂ ଯଦି ତଥାପି ନ ମାନିବେ, ତାହେଲେ ଏଇ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ସରକାରଙ୍କ ସହିତ ଆମର ସିଧାସଳଖ ଲଢ଼େଇ ହେବ। ତେଣୁ ଏଇ ଦାବିରେ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ଆମେ 30 ବର୍ଷ, 35 ବର୍ଷ ଚାକିରି କଲା ପରେ ଯେତେବେଳେ ଆମେ ରିଟାୟାର୍ଡ଼ ନେଉଛୁ, ଆମର ପେନ୍ସନ୍ଟା 500ରୁ 1000 ଟଙ୍କା ଭିତରେ ମାତ୍ର ଫିକ୍ସ କରାହେଉଛି, ଯାହାକି ଗୋଟେ ବାର୍ଦ୍ଧକ୍ୟ ଭତ୍ତାଠାରୁ ମଧ୍ୟ କମ୍। ତାହେଲେ ବର୍ତ୍ତମାନ ସମୟରେ ସେଇ 500ରୁ 1000 ଟଙ୍କା ଭିତରେ ଚଳିବା କେତେ କଷ୍ଟ, ସେଟା ଆପଣମାନେ ବି ଜାଣିଛନ୍ତି। ତ ଆମେ ଯେତେବେଳେ ଆଉ 5-10 ବର୍ଷ ପରେ ଯେତେବେଳେ ରିଟାୟାର୍ଡ଼ ହେବୁ, ସେଇ ସମୟରେ ତା'ର ମୂଲ୍ୟ କ'ଣ ଥିବ? ତେଣୁ ଆମେ ସେଇ ନୂଆ ପେନ୍ସନ୍କୁ ବିରୋଧ କରୁଛୁ ଏବଂ ଯେଉଁଟା 2005 ପରଠାରୁ ଲାଗୁ କରାଯାଇଛି, ଯେଉଁ ନୂଆ ପେନ୍ସନ୍, ଆମରି ପଇସା ଆମକୁ ରିଟର୍ଣ୍ଣ ଦେଉ, ସରକାରଙ୍କ ଯେଉଁ ନୀତି ଆମରି ପଇସା ଆମକୁ ଦେବା, ତାକୁ ଆମେ ବିରୋଧ କରୁଛୁ ଏବଂ ପୁନର୍ବାର ପୁରୁଣା ପେନ୍ସନ୍ ପାଇଁକା ଆମେ ଦାବି ରଖୁଛୁ।
ଏହି ବିକ୍ଷୋଭ ସଭାରେ ପ୍ରକାଶ ଚନ୍ଦ୍ର ମହାନ୍ତି, ଅଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଓଲଷ୍ଟାର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, ଓଷ୍ଟାର ଶିକ୍ଷା ପ୍ରଧାନ ସମ୍ପାଦକ ଶଙ୍କର ସୁବୁଦ୍ଧି, ଗୋପାଳ କିଶୋର ସେନ, ପ୍ରସନ୍ନ କୁମାର ଜେନା, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି।
ନିଶ୍ଚିତ ଭାବେ ଯାହା ଜଣେ ସାର୍ କହୁଥିଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଚାଲି ରହିବ ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଦାବି ପୂରଣ ନ ହେଇଛି। ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.